ମୁଁ ଏଇ ଲକ୍ଷ୍ମଣ ଖୁଣ୍ଟାରେ ବାସ କରେ। ଅଙ୍ଗନବାଡ଼ିରେ ମୁଁ 2 ବର୍ଷ ହେଲା କାମ କରିଛି। କାଲି
2 ବର୍ଷ କାମ କରିଥିଲେ, ଆପଣଙ୍କୁ ଦରମା କିଏ ଦଉଥିଲେ?
ଦିଦି ତାଙ୍କ ଦରମାରୁ ମୋତେ କାଟିକି ଦେଉଥିଲେ। ତାପରେ କାଲି ସେଇଦିନ ଡାକି ପଠେଇଲେ ଆମର ବ୍ଲକକୁ, ପରୀକ୍ଷା କାଗଜ ଦେଲେ, ପରୀକ୍ଷାରେ ବି କିଛି ଲେଖିଲେ। ତାପରେ ଏମିତି କହିଲେ ରାଢ଼ ମାଡ଼, ଇଏ ତ ରାଢ଼ କିଛି ଜାଣିନି, ତାଙ୍କୁ କହିଦେଲେ ସବୁ ପରିଶ୍ରମ ପତ୍ର, ପଇସା ଦେଇଥିବେ ଆଉ।
ନା, ଆପଣ କେତେ ମାର୍କ ରଖିଲେ ହଠାତ୍ ଆପଣ?
17।
17?
17, ଆଙ୍କର ବି 17, ଆମର ST ଆଉ ଜଣେ ଅଛି, ତାଙ୍କର ବି 17, ମୋର ବି 17। ତାଙ୍କୁ ପାଖରେ ବସିକି ସବୁ ଉତ୍ତର ତାଙ୍କୁ କହିଦେଲେ। ଆମକୁ ଏମିତି ରାଢ଼ ମାଡ଼ କହିଲେ, ଆଉ ଏଇ ରାଢ଼ଟା କିଛି ଜାଣିନି ଏମିତି କହିଲେ। ସେଇ ସୁପରଭାଇଜର, CDPO ବି ଥିଲେ, ଆଉ ସେଇ ଆଉ ଗୋଟେ ହେଲ୍ପର ଯେ ସେଇଟା ବାଛା ହେଲା, ସେଇଟା ହିଁ କହିଛି। ତିନି ଜଣ ସାରା କହିଛନ୍ତି।
ନା, ନାଇଁ, ତା ବାବଦରେ ମାନେ କହୁଛି, ଯେ ଲୋକକୁ ସିଏ ଚାକିରି ଦେଇଛନ୍ତି, ସେ ଲୋକ ପାଖରେ ଚାକିରି କରିବା ସମ୍ଭବ ନୁହେଁ। ମୁଁ ହିଁ କହୁଛି, ମୁଁ ତା ସେ ଲୋକ ସାଙ୍ଗରେ ମୁଁ ଚାକିରି କରିପାରିବି ନାହିଁ। କାରଣ ସେ ଲୋକ ବହୁତ ଦିନରୁ, ମାନେ ଆଜି 15-17 ବର୍ଷ ହେଇଗଲା, ସିଏ ହେଉଛି ମୋ ସାଙ୍ଗରେ ବିରୋଧୀ, ଯେ ମୋ ଘରେ ସେ ପଶିଥିଲା ମୋ ଇଜ୍ଜତ ନେବା ପାଇଁ, ତା ସ୍ୱାମୀ ମଦ ଖାଇକି। ତେଣୁ ସେ ଲୋକ ସହିତ ମୋର ଆଜି 15 ବର୍ଷ ହେଲା ହିଁ ପଟେ ନାହିଁ। ତେଣୁ ସେ ଲୋକକୁ ନେଇକି ମୁଁ ଏଠି ଚାକିରି କରିପାରିବିନି। ତେଣୁ
ଆପଣଙ୍କ ଉତ୍ତର ଉପର ଅଥରିଟି ଜଣେଇଛନ୍ତି?
ହଁ, ମୁଁ ଜଣେଇଛି। ଫୋନ୍ କଲି, ସେ CDPO phone ଉଠାଉନାହାନ୍ତି। ଆମର ସୁପରଭାଇଜରକୁ ଜଣେଇଲି, ସୁପରଭାଇଜର କହିଲେ ସୁପର CDPOକୁ ଜଣାଅ, ମୁଁ କହିପାରିବିନି। ସେଠୁ ଜଣେଇଲା ବେଳକୁ CDPO phone ମୋର ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି।
ସାର୍, ନୋଟିସ୍ ପଠାଇଥିଲେ ବ୍ଲକରୁ, ମାନେ ବସ୍ତା ବ୍ଲକରୁ ନୋଟିସ୍ ପଠାଇଥିଲେ। ସେ ନୋଟିସ୍ରେ କିଛି ଲେଖା ହେଇନଥିଲା, ହେଲା ଲେଖା ହେଇନଥିଲା ଯେ ସିଲେକ୍ସନ୍ ହେବା ପାଇଁ। ଖାଲି ଡାକିଥିଲେ ଯେ ସେଇଠି ଡକୁମେଣ୍ଟ ସବୁ ଭେରିଫାଇ ହେବ। ସେଇଥିପାଇଁ ଆମେ ଯାଇଥିଲେ ସବୁ ଡକୁମେଣ୍ଟ ନେଇକି। ଆଉ ସେଠି ଯାଇ ପହଞ୍ଚିଲା ପରେ ମ୍ୟାଡ଼ାମ୍ ସବୁ ଦେଇଦେଲେ ଆମକୁ ପରୀକ୍ଷା ପାଇଁ, ହେଲା ଯେ କହିଲେ ଆସିଛନ୍ତି ତିନି ଜଣ, ଯେଉଁମାନେ ଫର୍ମ ପକାଇଥିଲେ ସେମାନଙ୍କୁ ପରୀକ୍ଷା କରାଯିବ। ଆଉ ଦେଇଦେଲେ। ଆଉ ଆମେ ଆଉ ଜାଣିଛେ ନା, ପ୍ରସ୍ତୁତି ତ ଆମେ କିଛି କରି ନ କରିକି ଯାଇଥିଲେ ନା ପରୀକ୍ଷା ହେବା ପାଇଁ। ଆମେ ଜାଣିକି ଯାଇଥିଲେ, ଆମେ କିଛି ଧର ପ୍ରସ୍ତୁତି ହେଇକି ଯାଇଥାନ୍ତେ, କିଛି ଲେଖିଥାନ୍ତେ। ଆଉ ସେ ବିଷୟରେ କିଛି ନ ଜାଣିକି ଆଉ ଆମେ ଯାହା ବି ଲେଖିଛେ।
ହଉ, ସେ କେତେ ମାର୍କର ପରୀକ୍ଷା କରିଥିଲେ?
30 ମାର୍କ, 30।
ଯିଏ ସିଲେକ୍ସନ୍ ହେଇଛନ୍ତି, ସେ କେତେ ମାର୍କ ରଖିଲେ?
ସିଏ ତ କହିଲେ 27 ବୋଲିକି, 27। ଆମେ
କାଗଜପତ୍ର କିଛି ଦେଖିନାହାନ୍ତି, ସିଏ କହିଦେଉଛନ୍ତି।
ଯିଏ ବି ଧର ପରୀକ୍ଷା ଦେବ, ସିଏ ନିହାତି 6 ମାସ କିଛି ପଢ଼ିଥିବ ନା, ତାପରେ ପରୀକ୍ଷା ଦେବ। ଆମେ ଯାଇ ପହଞ୍ଚିଲା ବେଳକୁ ଆମେ ପରୀକ୍ଷା କଲେ, ଆମେ କିଛି ପଢ଼ିଥିଲେ ନା ଧର ଗୋଟେ ନା, ଆମେ ଜଣା ନାହିଁ ନା।
ଆଗରୁ କିଛି ଜଣା
ଯିଏ ବି ଧର ପିଲାମାନେ ଆଡ଼ମିସନ୍ ହେଲା ପରେ କି ସେମାନେ ପରୀକ୍ଷା କରନ୍ତି କି? କିଛି 6 ମାସ କି ବର୍ଷେ ପଢ଼ିବେ, ତାପରେ ଯାଇକି ସେମାନେ ପରୀକ୍ଷା ଦେବେ ନା।
ଚାବି ପକେଇବା ବାବଦରେ ଦାବି କ'ଣ ରଖୁଛନ୍ତି?
ଦାବି ଯେ ଆମେ ଦାବି ମାନେ ଆମେ ST, ଆମ 2 ଜଣଙ୍କ ଭିତରେ ଯାହା କହିଲେ ସିଲେକ୍ସନ୍ କରାଯାଏ, ସେ ଜେନେରାଲ ଲୋକ ହେଇପାରିବେନି ଏଠି। ଆମ ST ମାନଙ୍କ ପାଇଁ ଆମେ 2 ଜଣ ST ଯଦି ନ ପକେଇଥାନ୍ତେ, ତାହେଲେ ସିଏ ଯଦି ପକେଇଥାନ୍ତେ ସିଏ ହେଇଥାନ୍ତେ ସିଲେକ୍ସନ୍। ଆମେ 2 ଜଣ ପକେଇଛେ, ଆମକୁ କ୍ୟାନସେଲ୍ କରି ସିଏ କେମିତି ହେବେ? ସେଟା ହେଇପାରିବନି। ସେଥିପାଇଁ ମୁଁ କ୍ୟାନସେଲ୍ ଚାହୁଁଛି, ହେଲା ଆମେ ସେଇଟା ଦେବୁନି।
ତାମାନେ ଆମର ହେଲ୍ପର ଯେଉଁ କରୋନା ଷ୍ଟାର୍ଟିଂ ହେଲା ମେରେ, ସେ ମେରେ ଆମର ହେଲ୍ପର ମୋର ଇଏ ହେଇଗଲା, ମାନେ ରିଟାୟାର୍ଡ଼ ହେଇଗଲା, ଏଜ୍ ହେଇଗଲା, ରିଟାୟାର୍ଡ଼ ହେଇଗଲା। ରିଟାୟାର୍ଡ଼ ହେଇଗଲା ପରେ କରୋନା ପାଇଁ ବନ୍ଦ ଥିଲା ସେଣ୍ଟର। ଯେତେବେଳେ ତାହାରି ଭିତରେ 2020 ଡିସେମ୍ବରରେ ଆମର ନୋଟିଫିକେସନ୍ ହେଲା ଯେ ଆମର ହେଲ୍ପର ସିଲେକ୍ସନ୍ ହେବ। ନୋଟିସ୍ ଗାଁରେ ବୁଲେଇନି। ତାପରେ ମ୍ୟାଡ଼ାମ୍ କିଛି ଦିନ ପରେ ମନା କଲେ, ନା ସମୟ ହେଲାନି, ଆଉ ତୁମେ ଏଟା ଆଜି ଏବେ ହେଇପାରିବନି, ମୁଁ ଆଉ କେବେ ହେବ କହିବି। ଠିକ୍ ଅଛି। ତା ଭିତରେ ପୁଣି ଆଉ ଥରେ ବି ନୋଟିଫିକେସନ୍ ହେଲା। ଆଉ ଥରେ ନୋଟିଫିକେସନ୍ ହେଲା ବେଳକୁ ସେଟାକୁ ବି ମ୍ୟାଡ଼ାମ୍ କ୍ୟାନସେଲ୍ କରିଦେଲେ। ତାପରେ ସେ ମ୍ୟାଡ଼ାମ୍ ଥିଲେ ଆମର ଚମ୍ପାମଣି ମୁର୍ମୁ, ସିଏ ଏଠୁ ଟ୍ରାନ୍ସଫର୍ ହେଇକି ପଳେଇଲେ ଆମର ଅଗଷ୍ଟରେ ପଳେଇଲେ। ସିଏ ଅଗଷ୍ଟରେ ଟ୍ରାନ୍ସଫର୍ ହେଇଗଲେ। ତେଣୁ ମୁଁ ସେ ଯେତେବେଳେ ଟ୍ରାନ୍ସଫର୍ ହେଲେ ମୁଁ ପଚାରିଲି, ମ୍ୟାଡ଼ାମ୍ ଆପଣ ପଳେଇଲେ, ମୋର ଏଠି ହେଲ୍ପରଟା କରିଦେଲେନି, ମୁଁ ଏକଲା ହଇରାଣ ହେଉଛୁ, ଆଉ ଟିକେ କରିଦେଲେନି। ଆଉ ନା, ମୁଁ ଏଇନା କରିବିନି, ଆଉ ସେ ନୂଆ CDPO ଆସନ୍ତୁ କରିବେ। ଠିକ୍ ଅଛି, ସେ ତ ପଳେଇଲେ, ଆଉ ତାଙ୍କୁ କ'ଣ କହିବି। ତାପରେ ନୂଆ CDPO ଆସିଲେ। ନୂଆ CDPO ଆସିଲାକୁ ନୋଟିଫିକେସନ୍ କଲେ। ଆଗେ ଥରେ କଲେ, ତାଙ୍କର କ'ଣ ଅସୁବିଧା ବଶତଃ ସିଏ କ୍ୟାନସେଲ୍ କଲେ। ପୁଣି ନୋଟିଫିକେସନ୍ ହେଲା। ନୋଟିଫିକେସନ୍ ହେଲା ବେଳକୁ ମୁଁ ଗାଁରେ ନୋଟିସ୍ ବୁଲେଇନି, ସମସ୍ତଙ୍କୁ ଜଣେଇନି। ମହିଳାମାନେ 19 ତାରିଖ ଆମର ସେପ୍ଟେମ୍ବର, ସରି, ନଭେମ୍ବର 19ରେ ଆମର ମହିଳା ସଭା ଏଠି ହେଇଥିଲା। ସବୁ ଏଇ ଯେଉଁ ମା' ମାନେ ଏଠି ବସିଛନ୍ତି, ସବୁ ମା' ମାନେ ଆସିଥିଲେ, ଏଠି ମିଟିଂଟା ହେଇଥିଲା। ମ୍ୟାଡ଼ାମ୍ ଆସିଥିଲେ। ସେଠୁ ସରପଞ୍ଚ ଆସିନଥିଲେ, NM ଦିଦି ଆସିନଥିଲେ। ସେଠୁ ମ୍ୟାଡ଼ାମ୍ ଆସିକି ଏଠି ବସିକି କହିଲେ ଯେ NM ଆସିନାହାନ୍ତି, ସରପଞ୍ଚ ଆସିନାହାନ୍ତି, ଆଉ ଏଠି 2-3 ଜଣ ଲୋକ ମାତ୍ର ବିରୋଧ କଲେ ଯେ ଆଜିକା ପାଇଁ ବନ୍ଦ ଥାଉ। ସେ 3 ଜଣ ଲୋକ ବନ୍ଦ କଲାକୁ ମ୍ୟାଡ଼ାମ୍ ସେଠୁ ତାଙ୍କର ଉଠିକି ପଳେଇଲେ। କହିଲେ ଠିକ୍ ଅଛି, ଆଉ ମୁଁ ଆଜିକା ପାଇଁ ବନ୍ଦ ରହିଲା, ମା ମାନଙ୍କୁ ସବୁ କହିଲେ। ସେଠୁ ସେ ଗୋଟେ ଲେଖିଲେ, ଗୋଟେ ଲେଖିକି ସମସ୍ତ ପାଖକୁ ଦସ୍ତଖତ ନେଲେ। କହିଲେ ଆଜିକା ପାଇଁ ବନ୍ଦ ରହିଲା, ଆଉ ଆଜି ହେବନି, ଆଉ ଦିନେ ମୁଁ ଏଠିକୁ ଆସିବି, ଏଇଠି ଆସିଲେ ଏଇଠି ହେଲ୍ପର ସିଲେକ୍ସନ୍ କରାଯିବ। ଆଉ କହିକି ସେ ସେଠୁ ଲେଖା ନେଇକି ସିଗ୍ନେଚର ନେଇକି ମା ମାନଙ୍କ ପାଖରୁ ଗଲେ। ଗଲା ପରେ ଥିଲେ ଏଇ 11 ତାରିଖ ଦିନ ମୋତେ ପୁଣି ଆଉ ଥରେ ଚିଠି ଗୋଟେ ଆସିଲା ଯେ PDFର ପଠେଇଲେ, ମୁଁ ସେ PDFଟାକୁ କାଢ଼ିଲି। ସେଠୁ କହିଲେ ଯେ ଲେଖା ହେଇଛି ଯେ ତୁମେ ନୋଟିସ୍ କର, ସେମାନଙ୍କୁ ସବୁ ଏଠିକି ଅଫିସକୁ ପଠାଅ।
15 ତାରିଖ ଦିନ 3ଟା ବେଳକୁ ଅଫିସକି ପଠା, ତାଙ୍କ ଚେକିଂ ହେବ ସବୁ ଡକୁମେଣ୍ଟ ଏକା। ଠିକ୍ ଅଛି, ମୁଁ ନୋଟିସ୍ ବୁଲେଇନି। ନୋଟିସ୍ ତିନି ଜଣକୁ, କେବଳ ସେଇ ତିନି ଜଣକୁ କହିଲେ, ଗାଁ ଲୋକ କାହାରି କହିବା ଦରକାର ନାହିଁ, ତୁମେ ସେଇ ତିନି ଜଣକୁ ହିଁ, କ୍ୟାଣ୍ଡିଡେଟ୍ ତିନି ଜଣକୁ ନୋଟିସ୍ କରିବ। ଠିକ୍ ଅଛି, ମୁଁ ନୋଟିସ୍ କରିଦେଲି। ସୋ କାଲି ସେମାନେ ଯାଇଥିଲେ ସେଠୁକୁ। ସେଠି ଯାଇକି ତାଙ୍କର କ'ଣ ପରୀକ୍ଷା କ'ଣ କରିବା ପାଇଁ ଆଗେ ଦେଇଛନ୍ତି। ପରୀକ୍ଷା କ'ଣ 30ଟା କ୍ୱେଶ୍ଚନ୍ କ'ଣ ଦେଇଛନ୍ତି, ସେମାନେ ସେ କ୍ୟାଣ୍ଡିଡେଟ୍ ମାନେ କହିବେ। ସେଟା ତ ମୁଁ ଆଉ ଜାଣିନି ନା, ମୁଁ ଆଉ କହିପାରିବିନି, ସେଟା କ୍ୟାଣ୍ଡିଡେଟ୍ ମାନେ କହିବେ। ଆଜି କ'ଣ ହେଇଛି ନା, ମୁଁ ଯେଉଁ ଆସିଲି ଏଠୁକୁ, ଆସିଲା ବେଳକୁ ଏମାନେ ତାଙ୍କର ବସିଛନ୍ତି ଚାବି ଧରିକି ଯେ ଆମେ ପସ୍ତେ ଦେବାନି। କାଲି କ'ଣ ପାଇଁ ସେମାନେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଆସିଛନ୍ତି ନା, ସେମାନେ କହିଲେ ଯେ ଦିଦି, ସେଠି କ'ଣ ହେଲ୍ପର ହେଇଗଲା? ମୁଁ ଜାଣିନି, ମୁଁ ହିଁ ନା ଏତେ କ୍ୱେଶ୍ଚନ୍ କରାହେଲା, ଇଏ ହେଲା, ତୁମେ କିଛି ଜାଣ? ମୁଁ କିଛି ଜାଣେନି, ଚିଠିରୁ ହିଁ କିଛି ଲେଖା ବି ନାହିଁ, ତେଣୁ ମୁଁ ସେଗୁଡ଼ା କହିପାରିବିନି। ଆଉ ନା, ଏଠି ଆମେ ଆଜି ଅଙ୍ଗନବାଡ଼ି କରତେ ଦେବାନି, ଆଉ ସେ ଲୋକକୁ ଆମେ ରଖିବାନି, ଆମେ କରତେ ଦେବାନି। ତାଙ୍କର ଏରକ କହିକି ତୁମେ ବାହାର। ମୁଁ ଅଙ୍ଗନବାଡ଼ି ଖୋଲିକି ଭିତରେ ଥିଲି, ଛୁଆଙ୍କୁ ବି ନେଇକି ବସିଥିଲି, ମୁଁ ବି ଅଣ୍ଡା ଫଣ୍ଡା ସବୁ ଆଣିଛି। ସେଠୁ ସିଏ ତାଙ୍କର ଦେଲେନି, ମୋତେ ବାହାର କରେଇଲେ। ବାହାର କରେଇ ଚାବି ମାରି ଦେଇଛନ୍ତି। ମୁଁ ଏଠି ବସିଛି, ସେମାନେ ବସିଛନ୍ତି, ବାସ୍ ଏତିକି କଥା।